କାଲି ଆସିବ ଆଳୁ ଟ୍ରକ୍। ଉତ୍ତରପ୍ରଦେଶରୁ ଓଡ଼ିଶା ଆସିବ 300 ଟ୍ରକ୍ ଆଳୁ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ସେପଟେ କଟକ ପରିବା ମାର୍କେଟରେ ଯୋଗାଣ ବିଭାଗର ଚଢ଼ାଉ। ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପିପୁଲି ନିକଟସ୍ଥ ବିଶାଳ ଗାର୍ଡେନ ଆପାର୍ଟମେଣ୍ଟରୁ କଳାକନା ବୁଲାଇଲେ ଲୁଟେରା। ମାଲିକ ଘରେ ନଥିବା ବେଳେ ସୁଯୋଗ ନେଇ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ। ସବୁ ସୀମା ଟପିଲେ କଳାକାର। ଅଭିନୟ ବେଳେ ମଞ୍ଚ ଉପରେ ସର୍ବସମ୍ମୁଖରେ ଖାଇଗଲେ ଜିଅନ୍ତା ଘୁଷୁରୀ। ଗଞ୍ଜାମ ହିଞ୍ଜିଳିରେ ଆସିଲା ଚିତ୍ର। ସେପଟେ ଗାଡ଼ି ପଛରେ କୁକୁରକୁ ଘୋଷାଡ଼ି ନେଉଥିବା ଭିଡିଓ ଭାଇରାଲ। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ସାମିଲ ହେବେ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଆଜି ଓ କାଲି ଫୁଲ୍ ଡ୍ରେସ୍ ରିହର୍ସାଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା। ମୁତୟନ ହେବେ 85 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜିଠୁ କୋଣାର୍କ ମହୋତ୍ସବ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ଓଡ଼ିଆ ଅସ୍ମିତା, ନାରୀ ସଶକ୍ତିକରଣ ଥିମ୍ରେ କଳା ପ୍ରଦର୍ଶନ କରିବେ ବାଲୁକା ଶିଳ୍ପୀ।